ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଅଲିଭା। ମୁଁ ଆଜି ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ହେଉଛି ଖୁଦୁରୁକୁଣୀ ସ୍ପେଶାଲ୍। ତ ଆଜି ଆମ ଗାଁରେ ହେଉଛି ଖୁଦୁରୁକୁଣୀ ଓଷା। ମୁଁ ଖୁଦୁରୁକୁଣୀ ଓଷା କେମିତି କାଟୁଛି, କେତେ ମସ୍ତି କରୁଛି, କେତେ ମଜା କରୁଛି, ଟୋଟାଲି ଆପଣମାନଙ୍କ ସାମ୍ନାରେ ସବୁ କିଛି ସେୟାର କରିବି। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓଟି ଆଜି ଭଲ ଲାଗିବ। ତ ଏବେ ଆମେ ସିଧାସଳଖ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଗଲି ଫୁଲ ଗୁନ୍ଥିବା ପାଇଁ। ମୁଁ ଆଜି ଏକା ଫୁଲ ଗୁନ୍ଥିବିନି, ମୋ ସହିତ ମୋର ଦୁଇ ଭାଉଜ ବି ଫୁଲ ଗୁନ୍ଥିବେ। ଫୁଲ ଗୁନ୍ଥିବେ କ'ଣ, ଅଲରେଡ଼ି ସେମାନେ ଫୁଲ ଗୁନ୍ଥିଲେଣି। ଏବେ ଦେଖନ୍ତୁ ହାରଟା କେମିତି ହେଇଛି, ଆପଣ ନିହାତି କହିବେ। ଭାଉଜ, ଟିକେ ହାର ଦେଖାଅ ତ। ହଁ, ଏ ଦେଖନ୍ତୁ, ଭାଉଜ ବି ହାର ଦେଖେଇଲେ। ଆପଣ ନିହାତି କମେଣ୍ଟରେ କହିବେ। ସେଟା ଠାକୁରଙ୍କ ପାଇଁ, ଏଟା କଳସ ପାଇଁ। ଭାଉଜ, ଦେଖିକି ଗୁନ୍ଥୁଥିବ ହେଲା, ଛୁଞ୍ଚି ଯଦି ଫୁଟିଲା ଖେଳ ପୁରା ଖତମ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ କାମ ସରିଗଲା। ଆମେ ଏବେ ଠାକୁରଙ୍କୁ ନେଇକି ଯିବୁ ସିଧାସଳଖ ଗାଁ ଭିତରକୁ। ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି। ଆଉ ହାଏ, ଏବେ ଦେଖନ୍ତୁ, ଆମେ ସବୁ କାମ ସାରିକି ଏବେ ପଳେଇଗଲୁ ଗାଁକୁ। ଆଉ ସେଠି ଠାକୁର ବସିବ, ସେଠି ଗୋଟେ ଠାକୁରଙ୍କର ସରଞ୍ଜାମ ସବୁ ଧରିକି ଚାଲିଲୁ। ତ ଠାକୁର ଏବେ ଆଗେ ଆଗେ ଗଲେ, ଆମେ ପଛେ ପଛେ ଯାଉଛୁ। ଆଉ ଚାଲ।
ଚାଲ, let's go.
ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ଗାଁ ଭିତରେ, ଯେଉଁଠିକି ଭାଲୁକୁଣି ବସେ। ତ ସେଇଟା ହେଉଛି ଆମ ଗାଁର ମଝି। ପ୍ରତିବର୍ଷ ଆମର ଏଇ ଜାଗାରେ ଭାଲୁକୁଣି ବସେ। ତାପରେ ଆମେ ଧୀରେ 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 ପାହାଚ ଚଢ଼ିକି ଉପରକୁ ଯିବା, ତ ଆମ ଗ୍ରାମ ଦେବତୀଙ୍କୁ ଦେଖିବା। ଚାଲନ୍ତୁ। ଏଇଠି ମା ମଙ୍ଗଳା ମା ପୂଜା ପାଆନ୍ତି ବର୍ଷ ବର୍ଷ ଧରିକି। ଆପଣମାନେ ଦେଖନ୍ତୁ, ତାଙ୍କ ପୂଜା ବି ସରିଲାଣି। ଆମେ ଏବେ ସେପଟ ରୁମ୍କୁ ଯିବା। ସେପଟ ରୁମ୍ରେ ଆମର ହରି ଠାକୁର ବି ପୂଜା ହୁଅନ୍ତି। ଏଇ ହରି ଠାକୁର ଏପଟ ସାଇଡ଼୍ରେ ପୂଜା ହେବେ, ତ ଆମର ଭାଲୁକୁଣିଟା ସେପଟ ସାଇଡ଼୍ରେ ପୂଜା ହେବ। ତ ଦେଖନ୍ତୁ, ଭାଲୁକୁଣି ଯେଉଁ ଟେବୁଲରେ ବସିବେ, ତାକୁ ଆମକୁ 3-4 ଘଣ୍ଟା ଲାଗିଛି ସଜେଇବା ପାଇଁ। ଆପଣମାନେ ନିହାତି କହିବେ ସଜାଟା କେମିତି ହେଇଛି। ଦେଖନ୍ତୁ, ଏବେ ମୁଁ ଆସିକି ପହଞ୍ଚିଗଲି ଭାଲୁକୁଣି ଘର ଭିତରେ। ସେଠି ଦୁଇଟା ଭାଲୁକୁଣିକୁ ଦେଖିକି ମୁଁ ଟିକେ ଚମକି ପଡ଼ିଲି। ମୁଁ ଭାବିଲି, ମୁଁ ତ ଗୋଟେ ଭାଲୁକୁଣି ଆଣିଥିଲି, ଏଠି ଦୁଇଟା ଭାଲୁକୁଣି କେମିତି ହେଇଗଲା? ତ ମୁଁ ପରେ ଶୁଣିବାକୁ ପାଇଲି କି ଜଣଙ୍କର ମାନସିକ ଭାଲୁକୁଣି ଅଛି ଆଉ ସେ ଦେଇଛନ୍ତି। ତ ତାପରେ ମୁଁ ଟିକେ ପୁଣି ଟେନସନ୍ ହେଇଗଲି, ଆରେ ମୁଁ ତ ଗୋଟେ ଛୋଟ ଟେବୁଲଟେ ସଜେଇଛି, ତାହେଲେ ଦୁଇଟା ଭାଲୁକୁଣି ମୁଁ କେମିତି ବସେଇବି? ହଉ, ସେସବୁ ଟେନସନ୍କୁ ଦୂର କରିବା ପାଇଁ ମୋ ପାଖରେ କିଛି ବି ଉପାୟ ନଥିଲା। ହାତରେ ଥିଲା ମାତ୍ର ଗେଣ୍ଡୁମାଳ। ତାକୁ ମୁଁ ଧରିକି ଚାରିପଟେ ଗୁଡ଼େଇ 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 ବାନ୍ଧିଦେଲି, କାହିଁକିନା ମୋ ମୁଣ୍ଡରେ ଟିକେ ଆଇଡ଼ିଆ ଆସିଯିବ ମୁଁ କ'ଣ କେମିତି ବସେଇବି। ତ ତା ଭିତରେ ଆପଣମାନେ ଦେଖନ୍ତୁ ମୋ ହାଲ। ମୋ ହାଲ ପୁରା ବେହାଲ ହେଇସାରିଛି। ପୁରା ଝାଳ ନାଳରେ ମୁଁ ପୁରା ବୁଡ଼ି ସାରିଲିଣି।
ହଁ, ତୁ ତ ପାଣି ପା ପିଇ। ଦେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଭାଲୁକୁଣି ମାଙ୍କ ପାଖରେ। ଦିନ ତ ଯାହା ଯେମିତି ପୂଜା ସରିଯାଇଛି, ଏବେ ହେଇଯାଇଛି ସନ୍ଧ୍ୟା। ସନ୍ଧ୍ୟାରେ ଆମର ଏଠି ପ୍ରତିଦିନ କୀର୍ତ୍ତନ ହୁଏ, ତ ଆପଣମାନେ କୀର୍ତ୍ତନ ଦେଖିଲେ। ଏବେ ଆମେ ସିଧାସଳଖ ଯିବା ଭାଲୁକୁଣି ମାଙ୍କ ପାଖକୁ। ତ ସେଠିକୁ ଗଲାବେଳକୁ ପିଲାମାନେ ସବୁ ଆସି ସାରିଥିଲେ। ମୁଁ ଭାବୁଛି ମୁଁ ଫାଷ୍ଟ ଆସିଛି, କିନ୍ତୁ ନା, ସେମାନେ ସବୁ ଆସିକି ପୂଜାଟା ଆରମ୍ଭ କରିଦେଇଥିଲେ। ପୂଜା ନାହିଁ ତ ଭୋଗରାଗ ଯେଉଁ ସବୁ, ସେଗୁଡ଼ା ସେ ରେଡ଼ି କରିଥିଲେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜଣେ ଜଣେ ସବୁ ରେଡ଼ି କରିଛନ୍ତି। ଯାହା ହଉ, ଦେଖିକି ମୋତେ ବହୁତ ଖୁସି ଲାଗିଲା କି ମୋ ଆଗରୁ ସେମାନେ ଆସିଛନ୍ତି ଆଉ ମୋ ଉପରେ ବହୁତ ଚିଲଉ ବି ଛନ୍ତି। ଦେଖନ୍ତୁ କେମିତି ଚିଲଉଛନ୍ତି। ତ ହେଇ ଦେଖନ୍ତୁ, ପୂଜା ସେମାନେ ଆରମ୍ଭ କରିଦେଇଛନ୍ତି। ମୁଁ ବି ତାଙ୍କୁ ଟିକେ ହେଲ୍ପ କରେ। ଭୋଗ ଆସିସାରିଛି। ଭୋଗ ସବୁ କ'ଣ କ'ଣ ଆସିଛି ଦେଖିନେବା। ନଡ଼ିଆ, ଖଇ, କଦଳୀ, ଛେନା, ଉଖୁଡ଼ା, ଶାଗୁ, ବହୁତ ସାରା ଭୋଗ ଆସିଛି।
ମଙ୍ଗଳା ଦେବୀଙ୍କୁ ସୁମରି ଓଷା ମନ୍ଦିର ଯତ୍ନ କଲେ, ଚୂନରେ ଯତନ ଲିପିଲେ।
ମଙ୍ଗଳା ଦେବୀ ରୂପ ଦେଖି ସମସ୍ତେ ମାନ୍ୟ କଲେ ଦେଖି, ସାତ ବୋଇତ ଯେ ଦେଖିଲେ।
ଦେଖନ୍ତୁ ସାଙ୍ଗମାନେ, ବହି ପଢ଼ା ଏବେ ସରିଗଲା। ଆମେ ଏବେ ଭୋଗ ଦେଇଦେବା ଠାକୁରଙ୍କ ପାଖରେ। ଶେଷରେ ଆମେ କ'ଣ କଲୁ ଆପଣମାନେ ଦେଖନ୍ତୁ।